Good morning. ଇଏ ହେଉଛି ଆଜି ସକାଳର ପ୍ରଥମ ଚାହା। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ମୁଁ ପୁରା ଠିକ୍ ଅଛି, ପୁରା ମାନେ ପୁରା ଠିକ୍ ଅଛି। ଖାଲି ହାତ ଟିକେ ବଥା ରହୁଛି, ବହୁତ ଜୋରରେ ଅଛି, ନହେଲେ ଆଉ କିଛି ବି ମୋତେ ହେଇନି। ନିଦ ଟିକେ ଲାଗୁଥିଲା, ରାତିରେ ଶୋଇପଡ଼ିଲି ପୁରା, ହାତ ଜମା ବି ଉଠିନି, ଶୋଇପଡ଼ିଲି। ତାପରେ ଦେହ ପୁରା ଭଲ ଅଛି, କିଛି ବି ଲାଗୁନି, କେବଳ ହାତ ବଥା ଅଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ, କିଛି ସେମିତି ହେଉନି। ଠିକ୍ ଅଛି, ମୁଁ ଚାହା ପିଇଦିଏ, ଝିଅକୁ ଖୁଆଇଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଇଣ୍ଡିଆର ବିଗେଷ୍ଟ ଗେମିଂ ପ୍ଲାଟଫର୍ମ ଯାହାର ନାଁ ହେଲା ୱିଞ୍ଜୋ ଆପ୍, ୱିଞ୍ଜୋ ଆପ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ତ ୱିଞ୍ଜୋ ଆପ୍ରେ ଆପଣଙ୍କୁ 70+ ଗେମ୍ ଖେଳିବାର ସୁଯୋଗ ମିଳିବ। ଗେମ୍ ସହିତ ଆପଣମାନେ ପ୍ରାଇଜ୍ ବି ପାଇପାରିବେ, ଯେମିତିକି ଏଥିରେ ଅଛି Free Fire, Call Break, WCC, Rummy, carrom, ଏମିତିକି ବହୁତ ସାରା ଗେମ୍ ଆପଣମାନେ ଖେଳିପାରିବେ। ଆଉ ତା ସହିତ ଆପଣମାନେ ଫ୍ରିରେ କ୍ୟାଶ୍ ବି ଅର୍ନ କରିପାରିବେ। ୱିଞ୍ଜୋ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଗେମ୍ ଖେଳନ୍ତୁ, କାହିଁକି ନା ଆପଣମାନେ ଗେମ୍ ଖେଳିଲେ ଆପଣମାନଙ୍କୁ ବଡ଼ ବଡ଼ ବ୍ରାଣ୍ଡର ଯେମିତିକି ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ସେ ସବୁଥିରୁ ଆପଣମାନଙ୍କୁ ମିଳିବ ବଡ଼ ବଡ଼ ଗିଫ୍ଟ ଭାଉଚର। ତ ମୋଟେ ବି ଲେଟ୍ କରନ୍ତୁନି, କାହିଁକି ନା ମୁଁ ଏବେ ଖେଳି 100 ରୁପିଜ୍ ଅଲରେଡ଼ି ୱିନ୍ କରିସାରିଲିଣି। ତ ଆପଣମାନେ ଡେରି କାହିଁ କରୁଛନ୍ତି? ଟେନସନ୍ ନେଉଛନ୍ତି କି ଆପଣମାନେ କେମିତି କ'ଣ ପେମେଣ୍ଟ ପାଇବେ, ଆପଣ ଯେଉଁ କ୍ୟାଶ୍ ଅର୍ନ କରୁଛନ୍ତି ସେସବୁ ଆପଣ କେମିତି ପାଇବେ? ତ ଆପଣମାନେ ଇଜିଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ଯେମିତିକି UPI ହେଲା, ଆପଣମାନଙ୍କର ପେଟିଏମ୍ ହେଲା, ସେଥିରେ ଆପଣମାନେ ଡାଇରେକ୍ଟ ପଇସା ଆଣିପାରିବେ। ତ ମୋଟେ ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଆଉ ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି ୱିଞ୍ଜୋର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ୍ କରିଦିଅନ୍ତୁ। ଏବଂ ଆପଣମାନେ ଡାଉନଲୋଡ୍ କଲେ ଆପଣମାନଙ୍କୁ ମୋ ତରଫରୁ ମିଳିବ ଗୋଟେ ସରପ୍ରାଇଜ୍ ଭାଉଚର। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ୱିଞ୍ଜୋ ଆପ୍ ଡାଉନଲୋଡ୍ କରନ୍ତୁ, ବହୁତ ସାରା କ୍ୟାଶ୍ ପାଆନ୍ତୁ ଏବଂ ପ୍ରାଇଜ୍ ୱିନ୍ କରନ୍ତୁ। ଡାଉନଲୋଡ୍ କରନ୍ତୁ ୱିଞ୍ଜୋ ଆପ୍।
ଆମେ ଏବେ ଯାଉଛୁ, ଏବେ ସାଇ ମନ୍ଦିର ପାଖରେ ଟିକେ ରହିଯାଇଛୁ। ଏମିତି ସଡ଼ନ୍ ପ୍ଲାନିଂ ହେଲା ଯିବା ପାଇଁ। ତ ଝିଅର ଖାଇବା ବି ମୁଁ ମାନେ ବନେଇକି ନେଇ ଆସିଛି, ସେ ଘରେ ଯାଇକି ପହଞ୍ଚିକି ଖାଇବ। ହଁ ନା ବାବା, କ'ଣ ହେଇଛି? ମନ କାହିଁ ଦୁଃଖ? ତାର ମନ କାହିଁ ଟିକେ ଆଜି ଦୁଃଖ ହେଇଯାଇଛି, ସକାଳ ପୁରା ଚୁପଚାପ ସେ ଅଛି ଆଜି। କ'ଣ ହେଇଛି ବାବା? କାଁ କରୁଛୁ? କ'ଣ ତାକୁ ଏବେ ସବୁ ପାଉଡ଼ର ଡବା, ଜରି ଆଉ ସବୁ ରାପର୍ସ, ମାନେ ସବୁ ଏଇସବୁ ଠିପି, ଏଇସବୁ ଡ୍ରପର, ଏଇସବୁ ଜିନିଷ ତାକୁ ଏବେ ଖେଳିବାକୁ ଇଚ୍ଛା ହେଉଛି। ସେ କେବଳ ଏଇ ଜିନିଷରେ ହିଁ ଖେଳୁଛି। ଅଲି ବାବା, ପାଟିରେ ଆଙ୍ଗୁଳି ପୁରେଇ ନାହିଁ ଗୁଡୁ, ନାଇଁ ବାବା, ପାଟିରେ ଆଙ୍ଗୁଳି ନାହିଁ, ଛିନାଟେ ମୋର। ସେଇଠି ଗଲେ ଆମେ ପୁଣି କଥା ହେବା ବହୁତ ସାରା। ତ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଛି ଆଉ ଝିଅକୁ ଏବେ ଖୁଆଇଦେବି। ଝିଅର ଖାଇବା କରିକି ତ ନେଇ ଆସିଥିଲି, ଏଇଠି ବି ଝିଅକୁ ସାଙ୍ଗେ ସାଙ୍ଗେ ଖୁଆଇଦେବି, ତାପରେ ମୁଁ ଖାଇବି, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆହା, ତ ମୋର ଆଉ କିଛି ବି ହେଉନି, ସତ କଥା। ମୁଁ ଖାଲି ମିଛରେ ଡରୁଥିଲି, ମୋର କିଛି ବି ହେଲାନି, ଖାଲି ହାତ ଟିକେ ପେନ୍ କରୁଛି।
ତ ଆଜି ଆମ ଘରେ ଦେଖନ୍ତୁ ଚାଟ୍ ହେଉଛି ଆଉ ଚାଟ୍ ବନାଉଛନ୍ତି ଭାଉଜ, ଆଉ ମୁଁ ହେଲି ତାଙ୍କ ହେଲ୍ପର୍। ଛୋଟ ଛୋଟ କାମ ମୁଁ କରିଦେଉଛି। ଚାଟ୍ରେ କୌଣସି ପ୍ରକାର କଲର୍ ଆଡ଼୍ କରାଯାଏନି, ତ ପୁରା ସାଦାରେ ହିଁ ହେଉଛି, ଆଉ ଯେମିତିକି ସମସ୍ତେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ମସଲା ବି ଅଧିକା ନାହିଁ। ତେନ୍ତୁଳି?
ନାଇଁ ବେ, ଆମ୍ବୁଲ।
ଆମ୍ବୁଲ ପାଣି?
ତେନ୍ତୁଳି ପାଣି ଦିଆ ହେଇଛି, ତେନ୍ତୁଳି ନାହିଁ।
ନାଇଁ, ଆମ୍ବୁଲ ପାଣି ବି ବଢ଼ିଆ ଲାଗିବ ଯେ, ଖଟା ଟିକେ ଲାଗିବା ଦରକାର ଆଉ।
ତେନ୍ତୁଳି ଯୋଉ କିଣା ତେନ୍ତୁଳିରେ ଲୁଣଟା।
ତ ଚାଟ୍ ପାଇଁ ଆମର ଦେଖନ୍ତୁ ଏଇସବୁ ଜିନିଷ ନିଆ ହେଇଛି। ତ ଚାଟ୍ ଏବେ ରେଡ଼ି ହେଇସାରିଛି। ଭାଉଜ ଏବେ ବନାଉଛନ୍ତି, ପ୍ଲେଟ୍ରେ ସୁନ୍ଦର ଭାବରେ ସଜେଇକି ଦେଉଛନ୍ତି। ତ ସେ ବନେଇଦେବେ ଆଉ ମୋର କାମ ହେଲା ସମସ୍ତଙ୍କୁ ନେଇକି ଦେଇ ଆସିବି। ଆଉ ଏକାଥରେ ଆମର ଏତିକି ପ୍ଲେଟ୍ ହେଉଛି, ବଡ଼ବାପା, ଦାଦା, ବାପା, ଭାଇ ସମସ୍ତେ ଏକା ସାଙ୍ଗରେ ଖାଇଦେବେ, ତାପରେ ଆମେମାନେ ଖାଇବୁ।
ଏଇଠି ଏବେ ତୁଷାର ସାର୍ କ'ଣ ବନାଉଛନ୍ତି ତାଙ୍କ ହିସାବରେ ଚାଟ୍। ଏଠି ଚିଲ୍ଲର ପାର୍ଟିଙ୍କର ମସ୍ତି ଚାଲିଛି। ତ ଫାଇନାଲି ଏବେ ମୁଁ ବନାଉଛି। ମୁଁ କେମିତି କ'ଣ ଚାଟ୍ ଖାଏ ଆପଣ ଜାଣିଥିବେ, ମୁଁ ବହୁତ ରାଗ ଖାଏ, ଖଟା ଖାଏ। ତ ଏତେ ଖଟା ଆଉ ରାଗ କରାଯାଏନି, ତ ମୁଁ ସେଥିପାଇଁ ମୋର ବନାଉଛି। ଦେଖନ୍ତୁ କେତେ ଲଙ୍କା ଆଉ କେତେ ଖଟା ମୁଁ ଏଥିରେ ପକେଇଛି। ଘରେ ସମସ୍ତେ କେହି ବି ରାଗ ଖାଇଲେନି, ଆମେ ଦୁଇ ଜଣ ରାଗ ଖାଉଛୁ, ପିଙ୍କୁ ଆଉ ମୁଁ। କେତେ ଲଙ୍କା ପକେଇଛୁ ଦେଖନ୍ତୁ, ବହୁତ ଜାଗାରେ ନେଇକି ଆସିଛି, ବଡ଼ ଜାଗାରେ ଆମେ ଖାଉଛୁ।
ମୁଁ ମକା ଖାଇବିନି, କହିଲି ଜମା ମକା ଦେବିନି।
ତମେ ଏମିତି ସାଧା ଖାଇପାରୁଛ ନା? ଖଟା
ଏତେ ରାଗ ବୋପାଲୋ, ତମେ ଯୋଉ ରାଗ କରିଛ ମୁଁ ଦେଖୁଛି ଖାଲି ତମ ଲଙ୍କାକୁ।
ଖଟା ପକଉନ ଟିକେ, ପକେଇବନି?
ମୁଁ ଖାଇପାରିବିନି ଏତେ ଖଟା।
ପୁରା ସାଧା।
ନା, ମୁଁ ଚିଲି ସସ୍ ପକେଇଛି ବା।
ଚିଲି ସସ୍ ରାଗ ଲାଗିବ।
ବାସ୍ନା ହେବ ବାପୁ।
ମତେ ବି ଟିକେ ଟିକେ ଖଟା ଲାଗୁଥିଲା।
ମନ
କଲର ପକେଇବାକୁ ମନା କଲା।
ଭଲ କଲର ନ ପକେଇଲେ ଭଲ।
ନା, ଫୁଡ୍ କଲର ଟିକେ ସ୍ଲାଇଟ୍ ପିଞ୍ଚ ପକେଇଲେ କିଛି ପ୍ରୋବ୍ଲେମ୍।
ଟିକେ ଯୋଉ ଲଙ୍କା ଛେଚିକି ପାଣି ପୁରେଇ ଦେଇଥିଲେ ହେଇଥାନ୍ତା ଭଲ, କଞ୍ଚା ଲଙ୍କା ହେଲେ ଛୁଆରେ ଖାଇ ପାରୁନଥାନ୍ତେ। ସେଇଥିରେ ରାଗ ହଉଛି, କାନ ବାଡ଼େଇଲା ଗୁଗୁ ଗୁଗୁ। ଆଉ ଯୋଉ ଅଳ୍ପ ବଳିଛି, ଯଦି ମମି ଖାଇବ ନେଇଯିବ। ଆଉ
ମମି ଖାଇବେନି?
ମମି ଖାଇବ କି ଆସିବ ଖାଇବ।
ମମ୍ ଖାଇବ, ମମକୁ ଦେଇଥିଲେ। ହଁ, ଆଳୁ ଦେଇ ଦେଇଥିଲ କି?
ପାଣି ପାଣି ତାଙ୍କୁ ଦେଇଥିଲି ବା।
ନା, ଦୀପ କହିଲେ ତ ଏତେ ଆଳୁ ଦେଇଛ ବୋଲି ମୁଁ। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ପୋଜ ଦଉଛୁ ତୁ? ହୁଁ, ଓଇ ଓଇ, ଟୁରୁନୁ ଟୁନୁ ଟୁନୁ ଟୁନୁ। ଆଉ ଇଏ ହେଉଛି ଆଜି ମୋର ସେକେଣ୍ଡ ଚା। ଫାର୍ଷ୍ଟ ଚା ଅଲରେଡ଼ି ପିଇ ସାରିଛି। ଆଜି ହେଉଛି ଗୁରୁବାର, ତ ସମସ୍ତେ ଆଜି ବହୁତ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ୁଛନ୍ତି, କିନ୍ତୁ ମୋର ଟିକେ ଲେଟ୍ ହେଲା। ତ ଝିଅ କାମ ସବୁ କରିସାରିଲି ଆଉ ଝିଅକୁ ଖୁଏଇକି ରେଡ଼ି କରିଦେଲି। ତାପରେ ସିଏ ଶୋଇଲା, ମୁଁ ପଳେଇଲି ଗାଧେଇକି ଆସିଗଲି। ତାପରେ ଆସିକି ଆଉ ଥରେ ଟିକେ ଚା ପିଇଦେଲି। ତ ସିଏ ଏବେ ରେଡ଼ି ହେଇସାରିକି ଏବେ ତାର ଜେଜେମା ପାଖରେ ବିଜି। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଯିବି।
ତାପରେ
ନେ ନେ ବାବା, ନେ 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 ନେ। କଣ ହେଲା? ଓଲେ ନେ, ଡରିଗଲା। ତମେ ସେପଟେ ଝରକା ପାଖରେ ପାଟି। ଆଚ୍ଛା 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 ଆଚ୍ଛା, ଆଉ ଆଚ୍ଛା, ଆଉ ଆଚ୍ଛା, ନେ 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 ନେ। ଆମର ଆଜି ଚାହା ସାଙ୍ଗରେ ବରା, ସିଙ୍ଗଡ଼ା ଆଉ କ'ଣ କ'ଣ ଭାଉଜ ଏସବୁ ଆଇଟମ୍ ଦେଖାଯାଉନି ଠିକ୍ ସେ। ସବୁ ଟଙ୍କିକିଆ, ଆମର ଏପଟେ ଟଙ୍କିକିଆ ସବୁ ମିଳୁଛି। ଭାଉଜଙ୍କୁ ଲାଜ ଲାଗିଲା। ସବୁ ଟଙ୍କିକିଆ ଆଇଟମ୍ ବହୁତ ଟେଷ୍ଟି ନା, ଆମେ ସବୁଦିନ ଖାଉଛୁ। ଅଛି ବରା ଅଛି, ସିଙ୍ଗଡ଼ା ଅଛି, ଆଉ ଆଳୁଚପ ଅଛି।
ଆଳୁଚପ ଅଛି, ପିଆଜ ଅଛି।
ହଁ, ଆଉ ଗୋଟେ ସବୁ ଟଙ୍କିକିଆ ନା, ସବୁ ଟଙ୍କାଟା ଲେଖା ମିଳୁଛି ଆମର ପଟେ। ତ ଚା ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ଏକାଥରେ ଆମର କେତେଟା ଆସୁଛି? 50-60ଟା ଏକାଥରେ ପଳେଇ ଆସୁଛି। ନୁହଁ, 50-60ଟା,
100 ଟଙ୍କା, 50 ଟଙ୍କା, 100ଟା।
100ଟା ଆସୁଛି, 100।
ଆଉ।
ଛୋଟିଆ ଛୋଟିଆ କିନ୍ତୁ ବହୁତ ଟେଷ୍ଟି। ତ ଆଜି ଆମର ରାତିରେ ଖାଇବା ପାଇଁ ପନିର ହେଉଛି, ସେଥିରେ ପୋଟଳ ବି ପଡ଼ିବ। ତ ପୋଟଳ ପନିର ମିକ୍ସ ହେଇକି ହେବ। ତ ମୁଁ ସେଥିପାଇଁ ପୋଟଳ ଗୁଡ଼ାକ ଫାର୍ଷ୍ଟ ଫ୍ରାଏ କରିଦେଉଛି। ପନିର ଛଣା ହେଇସାରିକି ପାଣିରେ ପକା ହେଇଛି। ପାଣିରେ ପକା ହେଲେ ସଫ୍ଟ ହେଇଯିବ।
ତ ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି, କିଛି ନା କିଛି କାମ ସମସ୍ତେ କରୁଛନ୍ତି। ସେପଟେ ଖୁଡ଼ି ଅଟା ଚକଟୁଛନ୍ତି, ଏପଟେ ବଡ଼ମା, ଏପଟେ ଭାଉଜ, ମୁଁ, ସମସ୍ତେ କିଛି ନା କିଛି ଗୋଟେ କାମରେ ଲାଗିଯାଇଛୁ। ତ ଏବେ ଭାଉଜ ଆରମ୍ଭ କଲେ ରୋଷେଇ, ମାନେ ପନିର ତରକାରୀ ଭାଉଜ କରିବେ। ପନିର ଆମର ପୁରା ଆଜି ବିନା ପିଆଜ ରସୁଣରେ ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା। ଭାଉଜ ହେଲେ ମେନ୍ କୁକ୍, ମୁଁ ହେଲି ତାଙ୍କ ଆସିଷ୍ଟାଣ୍ଟ। ଯାହା ଯାହା କହୁଛନ୍ତି ମୁଁ ଖାଲି ଗୋଟେ ଗୋଟେ କାମ କରୁଛି ଛିଡ଼ା ହେଇକି। ଆଜି ଆମର ଗୁରୁବାର ବୋଲି ପୁରା ସାଧା ନା, ପୁରା ବିନା ପିଆଜ ରସୁଣର ଖାଇବା।
ଦେ ସେପଟୁ ଉଠେଇଦବା।
ଭାଉଜ ବଡ଼ ସୁନ୍ଦର ଦେଖାଯାଉଛି ମ।
ଧୋଇବି ବା ଥାଳିଟା। ବୋଉ ଦେଖିଲେ ଏମିତି ବି ହେଇଥିବ।
ଖୁଡ଼ି ବନଉଛନ୍ତି ଆଳୁ କଷା, ସେ ପନିର ଖାଇବେନି, ଦାଦା ବି ଖାଇବେନି, ତ ସେଥିପାଇଁ ଆଳୁ କଷା ବନଉଛନ୍ତି। ମୁଁ ବି ଆଳୁ କଷା ଖାଇବି। ତାପରେ ଆମେ ଖୁଡ଼ି ରୁଟି ବେଲିବେ, ମୁଁ ଆଉ ରୁଟି ସେକିବି। ଆଉ ତ ବଡ଼ ମା ଆସିଗଲେ ରୋଷେଇ ଘରକୁ। ବିନା ବଡ଼ ମାଙ୍କର ରୋଷେଇ ଘର ପୁରା ଫାଙ୍କା, ତ ସେ ବି ବସିପାରିବେନି କାମ ଟିକେ ନ କରିକି। ବଡ଼ ମା ଆସିଗଲେ ରୋଷେଇ ଘରକୁ। ବଡ଼ ମା କିନ୍ତୁ ଆଜି ପୁରା ବିନା ପିଆଜ ରସୁଣ ନା?
ନା ନା, ପିଆଜ ରସୁଣ।
ନା ନା ନା, ଆପଣ
ହଁ।
ଇଏ ତ ଦାଦାଙ୍କ ପାଇଁ ହେଉଛି ନା।
ହଁ।
ତ ଆମର ସବୁ ଗୁରୁବାର ପୁରା ଏମିତି ସାଧା, ଆଉ ସମସ୍ତଙ୍କର ୟୁନିଫର୍ମ ଏମିତି ଶାଢ଼ୀ ସବୁ ଗୁରୁବାର। ତ ଖୁଡ଼ି ସେପଟେ ରୁଟି ବେଲିବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ ଗୋଲ ସାଇଜ୍ କରିକି ସେ ବେଲନ୍ତି। ତ ମୁଁ ଏବେ ଦେଖିବି, ସେ ଶୁଣିଲେ ତ ଚାହୁଁଛନ୍ତି।
ମୁଁ ଆଜି ରିଷିକୁ ପୁରା ପାଟି କରିକି ବହେ ଆସିଛି। ବୁଝିଲେ ଖୁଡ଼ି, ଆଜି ରିଷି ପ୍ରବଳ ପାଟି ସବୁ ପାଠ ଭୁଲି, ସବୁ ପାଠ କିଛି ମନେ ନାହିଁ, କିଛି ମନେ ନାହିଁ। ସେ ମାନେ ହଠାତ୍ କେମିତି ବଦଳିଗଲା ମୁଁ ଭାବୁଛି। ମୋ ମନ ଭାରି ଦୁଃଖ ହେଇଗଲା। ମୁଁ ମନ ପଢିଛି ଏତେ କରିକି, ସେ ପୁଣି ମୋବାଇଲ ଦେଖିଲା।
ଜେଜେମା ପଢେଇ
ଆମ
ହଁ।
ପାଣ୍ଡେ ଯାକୁ ଜଣାଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ ବିନା
ଦେଖିବ।
ସେପଟେ ଦେଖନ୍ତୁ ଖୁଡ଼ି ଖାଉଛନ୍ତି, ବଡ଼ମା ଖାଉଛନ୍ତି, ଆଉ ଆମେ 2 ଜଣ ଖାଉଛୁ। ତ ଆମେ ସାଙ୍ଗରେ ଆଳୁ କଷା ଖାଇ ଦେଇଛୁ। ଆଳୁ କଷା ଯେହେତୁ ପିଆଜ ରସୁଣ ଅଛି, ସେଥିପାଇଁ ବଡ଼ମା ଆଉ ଖୁଡ଼ି ଆମଠୁ ଦୂରରେ ରହିକି ଖାଉଛନ୍ତି, ସେମାନେ ପୁରା ସାଧା ଖାଉଛନ୍ତି। ତ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବାକୁ। ମୋର ବହୁତ ଫ୍ରେଣ୍ଡସ୍ ମାନଙ୍କର ୱିସେସ୍ ଅଛି, ଆନିଭର୍ସରୀ ଅଛି। ତ ଆମେ ଏମିତି କିଛି ପ୍ଲାନିଂ କରିକି ଆସିନଥିଲୁ, ସଡ଼ନ୍ ଏମିତି ଚାଲି ଆସିଲୁ ଆଉ ଘରେ ସମସ୍ତେ ବି ଖୁସି ହେଇଗଲେ। ମାତ୍ର ଏଠୁ ଆମକୁ 5ରୁ 7 ମିନିଟ୍ ଲାଗେ ଆସିବା ପାଇଁ ଭୁବନେଶ୍ୱର ଘରୁ ଏଠିକି। ତ ଠିକ୍ ଅଛି, ତ ଆମେ ଏମିତି ସଡ଼ନ୍ ପ୍ଲାନିଂ କଲୁ ଏଠିକି ଆସିବା ପାଇଁ ଘରକୁ। ତ ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତ କିଛି କାହାକୁ କହିନୁ, ପଳେଇ ଆସିଲୁ ସଡ଼ନ୍। ତ ସମସ୍ତେ ଖୁସି ହେଲେ। ଆଉ ତା ସହିତ ଝିଅ ତ ପୁରା ବୁଲୁଛି, ବିଲକୁଲ ବି ରୁମ୍ରେ ରହୁନି, ପୁରା ବୁଲୁଛି ସେ। ଆଉ ସବୁ ଠିକ୍ଠାକ୍। ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଆମର ୱିସେସ୍ ଆରମ୍ଭ କରିବା। ତ ଫାର୍ଷ୍ଟ ଅଛନ୍ତି ଗେଲି ବେହେରା, ଆପଣଙ୍କ ପୁଅ ଚନ୍ଦନଙ୍କ ବର୍ଥଡେ। ଚନ୍ଦନ, ଆପଣଙ୍କ ମାଆଙ୍କ ତରଫରୁ ଏବଂ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଗେଲି ମାମାଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। Happy birthday Chandan. ଖୁସି ବାପି, ଆଜି ଆପଣଙ୍କ ବର୍ଥଡେ ଅଛି, ତ ଆପଣଙ୍କ ବର୍ଥଡେରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Happy birthday. Shubhasmita Swain ଏବଂ ବର୍ଷା ରାଣୀ ଏବଂ ପ୍ରଶାନ୍ତଙ୍କର ଆଜି ଆନିଭର୍ସରୀ, ତ ଆପଣ 2 ଜଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ, ସବୁବେଳେ ଏନ୍ଜୟ କରନ୍ତୁ। Happy anniversary. Dipanjali ବାରିକଙ୍କ ବର୍ଥଡେ ଆଜି, ତ ଦୀପାଞ୍ଜଳି, ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ସବୁ ଆଶା ଭଗବାନ ପୂରଣ କରନ୍ତୁ। Happy birthday. Debashree Sahu, ଆପଣ କହିଥିଲେ ଆପଣଙ୍କ ନେମ୍ ନେବା ପାଇଁ, ତ ମୁଁ ଆପଣଙ୍କ ନେମ୍ ନେଲି। ସରି ଯଦି ମୁଁ ଆପଣଙ୍କ ନେମ୍ ବହୁତ ପରେ ନେଲି, ତ ଆପଣ କହିଥିଲେ। ତ ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ଏମିତି ଏନ୍ଜୟ କରନ୍ତୁ। ସଚିନ୍ଦ୍ର ଦଲାଇ, ଦୀପୁ ଏବଂ ସୋନୁ, ଆଜି ଆପଣଙ୍କ ଆନିଭର୍ସରୀ, ତ ଆପଣଙ୍କ ଆନିଭର୍ସରୀରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ, ସବୁବେଳେ ଏମିତି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। Happy anniversary. ରଶ୍ମି ରେଖା ନାୟକଙ୍କ ଫ୍ରେଣ୍ଡ ଉଷାଙ୍କ ବର୍ଥଡେ, ତ ଉଷା, ଆପଣଙ୍କୁ ମୋ ତରଫରୁ ଏବଂ ସ୍ପେଶାଲି ରଶ୍ମି ରେଖାଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ 2 ଜଣଙ୍କର ଫ୍ରେଣ୍ଡସିପ୍ ସବୁବେଳେ ଏମିତି ଥାଉ, ସବୁବେଳେ ଏମିତି ଖୁସିରେ ରୁହ, ଏନ୍ଜୟ କର। Happy birthday. ତ ଯଦି ବି ଆଜି ମୁଁ ମୋର କିଛି ଫ୍ରେଣ୍ଡସ୍ ମାନଙ୍କର ନାଁ ନେଇନି କିମ୍ବା ବର୍ଥଡେ ୱିଶ୍ କରିନି, ଆନିଭର୍ସରୀ ୱିଶ୍ କରିନି, ତ ସରି ମୋ ତରଫରୁ। ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଭାବରେ ନେବି। ତ ମୁଁ ଆଜି ଏଥିପାଇଁ ସବୁ ମେ ବି ଲେଖିପାରିନଥିବି ଭାବୁଛି, ଯେହେତୁ ମୁଁ ଟିକେ ଶୋଇପଡ଼ିଥିଲି, ଟିକେ ରେଷ୍ଟ ନେଇଗଲି, ତାପରେ ଘରକୁ ଯେହେତୁ ଆସିଲି ତ ମୁଁ ଟିକେ ବିଜି ରହିଗଲି, ସେଥିପାଇଁ ମୁଁ ସମସ୍ତଙ୍କ ନାଁ ହୁଏତ ନେଇପାରିନଥିବି। ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ନେବି। ତ ପ୍ଲିଜ୍ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ତା ସହିତ ଯେଉଁମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ଯାଇକି ଭ୍ୟାକ୍ସିନ୍ ନେଇଯାଆନ୍ତୁ, କିଛି ବି ଡରିବାର ନାହିଁ। ମୁଁ ଏତେ ଡରୁଥିଲି, ମୋର କିଛି ବି ହେଲାନି, ମାନେ ତ କିଛି ବି ହେବନି। ଟେନସନ୍ ନ ନେଇକି ଯାଆନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ତ ଏବେ ମୁଁ ରହିଲି, ନମସ୍କାର।